ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଯୁଦ୍ଧ ବନ୍ଦ ପାଇଁ ମୋଦିଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଭାରତର ପ୍ରକୃତ ବନ୍ଧୁ ହେଉଛି ରୁଷିଆ। ମୋଦିଙ୍କ ସମୟରେ ଭାରତ ରୁଷିଆ ବନ୍ଧୁତା ଶୀର୍ଷରେ ପହଞ୍ଚିଛି। ଦଶନ୍ଧି ଦଶନ୍ଧି ଧରି ଭାରତ ରୁଷିଆ ସହିତ ବନ୍ଧୁତା ରହିଆସିଛି। ମୋଦିଙ୍କ ସମୟରେ ଭାରତ ବିଶ୍ୱର ବଡ଼ ଶକ୍ତି ଭାବେ ଉଭା ହୋଇଛି। ବିଶ୍ୱର ପ୍ରମୁଖ ଶକ୍ତି ଭିତରେ ଭାରତକୁ ସାମିଲ କରିବା ଉଚିତ। ଶକ୍ତିଶାଳୀ ଦେଶଙ୍କ ଭିତରେ ଭାରତର 150 କୋଟି ଲୋକଙ୍କ ଦେଶ, ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି, ଏକଥାକୁ ନେଇ ପୁଟିନ କହିଛନ୍ତି। ତା ସହିତ ଭାରତର ସଂସ୍କୃତି ବି ବେଶ ପୁରାତନ। ସୋଚିରେ ଭାଲଡାଇ ଇଣ୍ଟରନ୍ୟାସନାଲ ଡିସ୍କସନ କ୍ଲବରେ 21ତମ ପ୍ଲେନାରୀ ସେସନକୁ ପୁଟିନ ସମ୍ବୋଧନ କରିଛନ୍ତି। ବିଶ୍ୱରେ ମଲ୍ଟି ପାୱାର ହେବାକୁ ଯାଉଛି ଭାରତ ଆଉ ଗତି କରୁଛି ଏ ଦିଗରେ। ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ବି ପୁଟିନ ଭୁରି ଭୁରି ପ୍ରଶଂସା କରିଛନ୍ତି। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ଭାରତ ସହିତ ରୁଷିଆର ସମ୍ପର୍କକୁ ନେଇ ଆମେ ଦୀର୍ଘ ବର୍ଷ ଦେଖି ଆସୁଛେ। ୟା ଭିତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରୁଷିଆ ଯାଇଥିଲେ, ସେଠି ପୁଟିନଙ୍କ ସହିତ ଭେଟିଥିଲେ, କଥା ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଟିନ ଯେତେବେଳେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି ଭୁରି ଭୁରି, ତା ସହିତ ଭାରତର ବିଭିନ୍ନ ଦିଗକୁ ନେଇ ପ୍ରଶଂସା କରୁଛନ୍ତି, କଣ ଅନୁମାନ?
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଶଂସା କରିବା ନୂଆ କଥା ନୁହେଁ, ବାରମ୍ବାର ସେ ପ୍ରଶଂସା କରିଛନ୍ତି। କିନ୍ତୁ ଏଥରର ପ୍ରଶଂସାରେ ବିଶେଷ କଥା ହେଉଛି ଯେ ମୋଦି ଯୁଦ୍ଧ ବନ୍ଦ ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଇ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ମୋଦି ହେଉଛନ୍ତି ବା ଭାରତ ହେଉଛି ରୁଷିଆର ଷ୍ଟ୍ରାଟେଜିକ୍ ପାର୍ଟନର ଏବଂ ମୋଦିଙ୍କ ଅମଳରେ ହିଁ ଭାରତ ଗୋଟେ ବିଶ୍ୱର ପ୍ରମୁଖ ଶକ୍ତି ଭାବରେ ଉଭା ହେଇଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ଭାରତରେ ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ପଦକ୍ଷେପ ରହିଛି ଏବଂ ବିଭିନ୍ନ ଉଦ୍ୟମ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ବେଳରେ, ତାକୁ ସେ ପ୍ରଶଂସା କରିଛନ୍ତି। ଏଥିରେ ସେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଭାରତର ଅଭିବୃଦ୍ଧି ବଢ଼ିଛି ଏବଂ ଭାରତର ଅର୍ଥନୀତି ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ବୋଲି ସେ କହିଛନ୍ତି। ଏବଂ ଆଉ ଗୋଟେ କଥାକୁ ସେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭାରତର ସଂସ୍କୃତି ହେଉଛି ବେଶ ପୁରାତନ, ତେଣୁ କରିକି ଭାରତ ପାଖରେ ସେଇ ଯେଉଁ ଶକ୍ତି ରହିଛି, ସେଇ ଯେଉଁ କ୍ୟାପାସିଟି ରହିଛି, ଯାହା ବିନିମୟରେ ଭାରତ ବିଶ୍ୱର ଯେଉଁ ପ୍ରମୁଖ ଶକ୍ତି ଭାବରେ ଉଭା ହେଇପାରିବ ଏବଂ ବର୍ତ୍ତମାନ ଭାରତକୁ ସେ ସ୍ଥାନ ଦେବାର ଆବଶ୍ୟକତା ରହିଛି ବୋଲି ରାଷ୍ଟ୍ରପତି ପୁତିନ କହିଛନ୍ତି।
ବିକ୍ରମ, ବଡ଼ କଥା ହେଲା ଗୋଟିଏ ପଟେ ଆପଣ ଦେଖନ୍ତୁ, ଗତକାଲି କଥା ଯଦି ଟିକେ ଆମେ ଏଠି ଆଲୋଚନା କରିବା, ଯେଉଁଭଳି ଭାବରେ ଯୋଉ ଜେଲେନ୍ସ୍କିଙ୍କ ସହିତ ଟ୍ରମ୍ପ କଥା ହେବା, ମସ୍କ କଥା ହେବା, ଆଉ ଆଜି ଯେତେବେଳେ ପୁଟିନ ଭୁରି ଭୁରି ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଭାରତକୁ ନେଇ ଅନେକ କିଛି କଥା କହିଛନ୍ତି। ଅର୍ଥାତ୍ ଭାରତକୁ ନେଇ ପ୍ରଥମ ଥର ପାଇଁ ପୁଟିନଙ୍କର ଏଭଳି ଆଭିମୁଖ୍ୟ, ଯାହାକୁ କି କହିପାରିବା ଗୋଟେ ପ୍ରକାର ଚକିତ ବି କରୁଛି ଏବଂ ୟା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ବି ଅନୁମାନ କରାଯାଉଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ଏ କେଉଁ ସମୟରେ ଆସିଛି ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାର କାରଣ ହେଉଛି ଯେ ଆପଣ ଦେଖିବେ ଯେ ନିକଟରେ ରାଷ୍ଟ୍ରପତି ଭାବରେ ଆମେରିକାର ଟ୍ରମ୍ପ ଆସିଛନ୍ତି ଏବଂ ଟ୍ରମ୍ପକୁ ପୁତିନ ପ୍ରଶଂସା କରିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ମୋଦିଙ୍କୁ ମଧ୍ୟ ବାରମ୍ବାର ପ୍ରଶଂସା କରୁଛନ୍ତି ପୁତିନ ଏବଂ ମୋଦି ପୁତିନ ୟାଙ୍କର ଯେଉଁ ବନ୍ଧୁତା ରହିଛି, ତେଣୁକରିକି ୟାକୁ ସେ ପ୍ରଥମ ଥର ପ୍ରଶଂସା କରୁନାହାନ୍ତି। ଇଏ ଗୋଟେ ବିଶ୍ୱ ଶାନ୍ତି ଲାଗି, ବିଶ୍ୱର ପ୍ରଗତି ଲାଗି ନିହାତି ଭାବରେ ଆଉ ଥରେ ତାକୁ ଗ୍ରହଣ କରିବା ଉଚିତ ଏବଂ ଉଭୟଙ୍କ ଭିତରେ ସେଇ ଯେଉଁ ବନ୍ଧୁତା ରହିଛି, ଏ ବନ୍ଧୁତା ବିଶ୍ୱ ଶାନ୍ତି ଲାଗି ଆଉ ଥରେ ନିହାତି ଆବଶ୍ୟକତା ରହିଛି ତାର ସମୀକ୍ଷା ହେବାର। ତେଣୁ ଯେଉଁଥିପାଇଁ ପୁତିନ କହିଛନ୍ତି ଯେ ଟ୍ରମ୍ପଙ୍କ ସମୟରେ ଆମର ଭାରତ, ରୁଷିଆ ଏବଂ ଆମେରିକାର ଯେଉଁ ସମ୍ପର୍କ ରହିଛି ତାର ସମୀକ୍ଷା କରାଯିବ। ଅନ୍ୟପକ୍ଷରେ ମୋଦିଙ୍କର ସହିତ ତାଙ୍କର ଯେଉଁ ବନ୍ଧୁତା ରହିଛି ଦଶନ୍ଧି ଦଶନ୍ଧି ଧରିକି ରହିଛି ଏବଂ ଏଇ ଦଶନ୍ଧି ଦଶନ୍ଧିର ଯେଉଁ ବନ୍ଧୁତା ରହିଛି, ଇଏ ଶକ୍ତିଶାଳୀ ଦୁଇ ଦେଶଙ୍କ ଭିତରେ ବନ୍ଧୁତା ଏବଂ 150 କୋଟି ଲୋକସଂଖ୍ୟା ବିଶିଷ୍ଟ ଦେଶ, ଯାହାର ଗୋଟେ ପୁରାତନ ସଂସ୍କୃତି ରହିଛି, ଯିଏକି ବିଶ୍ୱର ସବୁଠାରୁ ଅଭିବୃଦ୍ଧିଶୀଳ ଅର୍ଥନୀତି, ତାକୁ କେମିତି ବିଶ୍ୱ ମଞ୍ଚରେ ଉପଯୁକ୍ତ ନ୍ୟାୟ ନ ମିଳିବ? ତେଣୁ ଏସବୁ କଥାକୁ ଦେଖିଲେ ଆଗାମୀ ଦିନରେ ବିଶ୍ୱ ଶାନ୍ତିରେ ଭାରତର ଗୋଟେ ବଡ଼ ଭୂମିକା ରହିଛି, ଏକଥା ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ ଟାଇମିଂ ଆପଣ ଯେମିତି କହିଲେ ଯେ ଟ୍ରମ୍ପ ନିର୍ବାଚିତ ହୋଇଛନ୍ତି ଏବଂ ତାପରେ ପରେ ପୁତିନ ଟ୍ରମ୍ପକୁ ପ୍ରଶଂସା କରିବା ସହିତ ମୋଦିଙ୍କୁ ବି ପ୍ରଶଂସା କରିଛନ୍ତି, ତେଣୁ ନିହାତି ଭାବରେ ଇଏ ଗୋଟେ ଆଗାମୀ ଦିନର ବିଶ୍ୱର ଯେଉଁ ଜିଓପଲିଟିକାଲ ସିଚୁଏସନ୍ ରହିଛି ତାକୁ ନିୟନ୍ତ୍ରିତ କଲା ଭଳିଆ ଇଏ ଗୋଟେ ବୟାନ ବା ତାର ଇଣ୍ଡିକେସନ ଦେଉଥିବା ଗୋଟେ ବୟାନ ବୋଲି କୁହାଯାଇପାରିବ।
ବିଲକୁଲ, ଏବଂ ଏ ସହିତ ଆମେ ବିକ୍ରମ ଦେଖିବା, ଯେମିତିକି ପୁଟିନ କହିଛନ୍ତି ଶକ୍ତିଶାଳୀ ଦେଶଙ୍କ ଭିତରେ ଭାରତ ବିଶ୍ୱର ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଦେଶ ଭାବରେ ପରିଚିତ ହେଉଛି ବର୍ତ୍ତମାନ।
ଆଉ ଥରେ ଟେକ୍ କରିବ ବଟମଟା କହିଲ। ଅଶ୍ୱିନୀ, ବଟମ ଆଉ ଥରେ ଟେକ୍ କରିବ।
ତ ତାକୁ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର ଯେଉଁଭଳି ଭାବରେ ଭାରତର ଆଭିମୁଖ୍ୟକୁ ନେଇ ପ୍ରଶଂସା କରିଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତ ଅନ୍ୟ ଦେଶମାନଙ୍କ ସହିତ ବର୍ତ୍ତମାନ ତୁଳନା ହେଉଛି ଆଉ ଭାରତ ବିଶ୍ୱର ବଡ଼ ଶକ୍ତି ଭାବେ ଉଭା ହେଉଛି, ୟାର ଗୋଟେ ପ୍ରକାର ଆମେ କହିପାରିବା ବାର୍ତ୍ତା ବି ଦେଉଛନ୍ତି ପରୋକ୍ଷ ଭାବରେ ପୁଟିନ। ଏକଥା ବି କହିଲେ ଅତ୍ୟୁକ୍ତି ହେବନି ବୋଧେ।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ବିଶ୍ୱ ଶାନ୍ତି ଲାଗି ବିଶ୍ୱର ଯେଉଁ ପ୍ରମୁଖ ଶକ୍ତିମାନେ ରହିଛନ୍ତି, ସେ ପ୍ରମୁଖ ଶକ୍ତିମାନେ ନିହାତି ଭାବରେ ହାତ ମିଳାଇବା ଦରକାର, ଗୋଟେ ଟେବୁଲକୁ ଆସିବା ଦରକାର, ଆଲୋଚନା କରିବା ଦରକାର ଏବଂ ଏମାନଙ୍କ ଭିତରେ ନିହାତି ଭାବରେ ସୁସମ୍ପର୍କ ରହିବା ଦରକାର। ଏବଂ ଆମେ ଜାଣିଛେ ଯେ ରୁଷିଆ ଏବଂ ଆମେରିକା ଭିତରେ ସମ୍ପର୍କ ସବୁଠାରୁ ଲୋଏଷ୍ଟ ଥିବା କାରଣରୁ କେଉଁ ପ୍ରକାର ସିଚୁଏସନ୍ ସୃଷ୍ଟି ହେଇଛି, ବିଶ୍ୱରେ ଦୁଇ ଦୁଇଟା ଯୁଦ୍ଧ କିଭଳି ଭାବରେ ଚାଲିଛି, ଇଏ ହେଉଛି ତାର ଗୋଟେ ସବୁଠୁ ପ୍ରକୃଷ୍ଟ ଉଦାହରଣ। କିନ୍ତୁ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ତାହେଲେ ଭାରତ ଏସବୁଠାରୁ ଦୂରେଇ ରହିଛି ଏବଂ ଭାରତ ସବୁବେଳେ ବିଶ୍ୱ ଶାନ୍ତି ଲାଗି ଉଦ୍ୟମ କରିଆସିଛି। ଏବଂ ଭାରତ ଯେଉଁ ନ୍ୟୁଟ୍ରାଲିଟି କାରଣରୁ ଭାରତ ଏଇ ଯୁଦ୍ଧରେ ବନ୍ଦ କରିବା କିଭଳି ହେଇପାରିବ ବା ଯୁଦ୍ଧ କିଭଳି ଭାବରେ ବନ୍ଦ ହେଇପାରିବ, ସେ ଦିଗରେ ଗୋଟେ ପ୍ରକାରର ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ରାଷ୍ଟ୍ର ହୋଇପାରିଛି। ତେଣୁ ବର୍ତ୍ତମାନ ଯେତେବେଳେ ପୁତିନ ଉଭୟ ଟ୍ରମ୍ପକୁ ପ୍ରଶଂସା କରୁଛନ୍ତି ଏବଂ ତାର କିଛି ଘଣ୍ଟା ପରେ ମୋଦିଙ୍କୁ ପ୍ରଶଂସା କରୁଛନ୍ତି, ନିହାତି ଭାବରେ ସିଏ ଆଗାମୀ ଦିନରେ ଗୋଟେ ଭାରତର ରୋଲ୍ ଯେଉଁକୁ ହାଇଲାଇଟ୍ କରିବ, ଭାରତର ଇମ୍ପୋର୍ଟାନ୍ସକୁ ବଢ଼େଇବ, ଯାହା ଅଲ୍ଟିମେଟଲି ବିଶ୍ୱ ଶାନ୍ତି ଦିଗରେ ବଡ଼ ପଦକ୍ଷେପ ହେଇପାରିବ।
ବିଲକୁଲ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା, ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି ଅନେକ ଗୁଡ଼ିଏ ସ୍ତରରେ। ଗୋଟିଏ ପଟେ ଯୁଦ୍ଧ ବନ୍ଦ କରିବା ପାଇଁ ଯେତେବେଳେ ଭାରତ ପଦକ୍ଷେପ ନେଉଛି, ସେ ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି ପୁଟିନ। ତା ସହିତ ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଅଭିବୃଦ୍ଧି କରୁଛି ବା ଅର୍ଥନୈତିକ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗକୁ ବଢୁଛି, ତା ସହିତ ସବୁଠୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଦେଶ ଭାବେ କହୁଛନ୍ତି ଭାରତକୁ, ସଂସ୍କୃତି ବେଶ ପୁରାତନ ଯାହାକୁ ନେଇ ପ୍ରଶଂସା କରିଛନ୍ତି, ବିଶ୍ୱରେ ମଲ୍ଟି ପାୱାର ହେବାକୁ ଯାଉଛି ଭାରତ, ଗତି କରୁଛି, ଏସବୁକୁ ନେଇ ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭାରତକୁ ନେଇ ପ୍ରଶଂସା କରୁଛନ୍ତି, ୟା ପଛରେ ଆହୁରି କଣ ସବୁ ସଂକେତ ରହୁଛି ବା ୟା ଭିତରେ ଆହୁରି କଣ ବାର୍ତ୍ତା ଦେଉଛନ୍ତି ପୁଟିନ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋରଦାର ଧରିଛି।